ବାସୁଦେବପୁର ଅଟଳ ବିହାରୀ ହାଇସ୍କୁଲ ପରିସରରେ ସ୍ୱାଧୀନତା ଦିବସ ପାଳନ ବେଳେ ଘଟିଗଲା ଅଘଟଣ। ପ୍ରବଳ ଖରା ପାଇଁ 5 ଜଣ ଛାତ୍ରୀ ଅସୁସ୍ଥ। ସେମାନଙ୍କୁ ସମସ୍ତଙ୍କୁ ବାସୁଦେବପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଅସୁସ୍ଥ ଛାତ୍ରୀମାନେ ଫିନିକ୍ସ ଏକାଡେମୀର 4 ଜଣ ପିଲା ହୋଇଥିବା ବେଳେ ରାମକୃଷ୍ଣ ବିଦ୍ୟାନିକେତନରେ ଜଣେ ଛାତ୍ରୀ ବୋଲି ଜଣାପଡ଼ିଛି। ଆଜି ହାଇସ୍କୁଲ ପରିସରରେ ପ୍ୟାରେଡ୍ ଥିବା ବେଳେ 5 ଜଣ ଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। ପ୍ରବଳ ଖରା ପାଇଁ ପୌରପାଳିକାର ତରଫରୁ କୌଣସି ବ୍ୟବସ୍ଥା କରାଯାଇନଥିଲା। ଏମିତିକି ପିଇବା ପାଣିର ମଧ୍ୟ ବ୍ୟବସ୍ଥା କରାଯାଇନଥିଲା। ଫଳରେ ପ୍ରବଳ ଖରା ପାଇଁ ପିଲାମାନେ ଅସୁସ୍ଥ ହୋଇପଡ଼ିଥିଲେ। ତେବେ ସେମାନଙ୍କ ମଧ୍ୟରୁ 2 ଜଣ ଛାତ୍ରୀଙ୍କ ଅବସ୍ଥା ଗୁରୁତର ରହିଛି।
ମୋ ନାଁ ଜଗବନ୍ଧୁ ନାୟକ, ମୁଁ Phoenix Academy boarding school headmaster.
ଏ ଯୋଉ ପିଲା ଯୋଉ ବର୍ତ୍ତମାନ ଆପଣଙ୍କର କେତେ ଜଣ ପିଲା ଅସୁସ୍ଥ ହେଇଛନ୍ତି ଆଉ କୋଉ କ'ଣ ପାଇଁ ହେଲେ?
ଏ 4 ଜଣ ପିଲା ଆସିଛନ୍ତି ବର୍ତ୍ତମାନ ମେଡ଼ିକାଲକୁ। ଏ ଯେଉଁ ଆଜି ମ୍ୟୁନିସିପାଲିଟି ତରଫରୁ ଯେଉଁ ଅଟଳ ବିହାରୀ ହାଇସ୍କୁଲରେ ଯେଉଁ 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଯେଉଁ ମାସ୍ ପ୍ୟାରେଡ଼ ହେଉଥିଲା, ପିଲାମାନେ ସେଠିକି ଗଲେ 7:45 ହେବ। 7:45ରେ ଆମ ସ୍କୁଲ ସାରିଗଲେ। ସେଠି ଯେଉଁ ମାସ୍ ପ୍ୟାରେଡ଼ ହେଲା, ମାସ୍ ପ୍ୟାରେଡ଼ରେ ସେମାନେ ସେଠି ପ୍ୟାରେଡ଼ କରୁଛନ୍ତି। ପ୍ଲସ୍ ସେଠି ସବୁ ଫିଲ୍ଡଟା ଅବଶ୍ୟ ଭଲ ନାହିଁ, କାଦୁଅ ହେଇଯାଇଛି। ପିଲାମାନେ ସେଠି ଛିଡ଼ା ହେଇକି ରହିଛନ୍ତି। ଏ ଯେଉଁ ଖରାରେ ଛିଡ଼ା ହେବା ଯୋଗୁଁ ସେମାନେ ଅସୁସ୍ଥ ହେଇପଡ଼ିଛନ୍ତି। ତେଣୁ ଅସୁସ୍ଥ ହେଲା ପରେ ସେ ଯେତେବେଳେ ସରିଗଲା, ସେଠି ପିଲାମାନେ ସ୍କୁଲକୁ ଆସିଲେ ଏବଂ ସ୍କୁଲରେ ଯେତେବେଳେ ତାଙ୍କର ପ୍ରୋବ୍ଲେମ୍ ଦେଖାହେଲା, ଆମେ ତାଙ୍କୁ ମେଡ଼ିକାଲକୁ ନେଇ ଆସିଲୁ।
ବର୍ତ୍ତମାନ କିଭଳି କଣ୍ଡିସନ ଅଛି?
ବର୍ତ୍ତମାନ ତ କହିହେବନି କିଛି ନା, ପିଲାମାନେ ଯେହେତୁ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି, ସେ କଥା କହିବେ କି ଡାକ୍ତର କହିବେ, ଆମେ ତ କହିପାରିବୁନି ନା। ଡାକ୍ତର କହିବେ ଯେ ପିଲାମାନେ ଫିଟ୍ ଅଛନ୍ତି କି ଅନଫିଟ୍ ଅଛନ୍ତି।
ପୌରପାଳିକା ତରଫରୁ କୌଣସି ବ୍ୟବସ୍ଥା କରାହେଇଥିଲା?
ପୌରପାଳିକା ତରଫରୁ ଅବ୍ୟବସ୍ଥା କରାହେଇଛି କି ନାହିଁ, ସେଟା ବେଟର କହିପାରିବେ ଏକ୍ଜିକ୍ୟୁଟିଭ୍ ଅଫିସର, କିମ୍ବା ଆମେ ଯାହା ଦେଖିଛୁ।
ଆପଣ କ'ଣ ଫିଲ୍?
ଆମର ଯେଉଁ ଯାଇଥିଲେ, ଯେଉଁ ସାର୍ ମାନେ ସବୁ ଯାଇଥିଲେ, ତାଙ୍କ ସାଙ୍ଗରେ ଗାଇଡ଼ ଟିଚର ସବୁ ଯାଇଥିଲେ, ସେମାନେ ଯାହା କହୁଛନ୍ତି ସେଠି ଅବ୍ୟବସ୍ଥା ଅଛି। ପିଲାମାନେ ସେଠି ଯେଉଁ ଛିଡ଼ା ହେଇଛନ୍ତି, ଯେଉଁ ଜାଗାରେ ସବୁ ସେଠି ଓଦା ରହିଛି, କାଦୁଅ ରହିଛି, ପିଇବା ପାଣିର ସୁବିଧା ବି ନାହିଁ। ପ୍ଲସ୍ ଆପଣଙ୍କର ବହୁତ ସମୟ ଯେଉଁ ଖରାରେ ଛିଡ଼ା ହେଇକି ରହିଲେ ପିଲାମାନେ, ଯେତେବେଳେ ଆସିକି ବସିଯାଇଛନ୍ତି ପଡ଼ିଆ ମଝିରେ, କିଏ କ'ଣ ଆସିକି ଗାଳିଗୁଲଜ ପିଲାମାନଙ୍କୁ ସେଠି ବି ସବୁ କରିଛନ୍ତି। କେବଳ ଆମ ପିଲାଙ୍କୁ ହେଇଛି ବୋଲି ଯାହା ସାର୍ମାନେ କହୁଛନ୍ତି, ଅଲଗା କାହାକୁ ହେଇଥିବ କେଉଁ ଟ୍ରୁପ୍ର ଇଏ ଆଉ।
Doctor Dasharath Tudu, surgery specialist, Basudevpur CHC.
କ'ଣ କହିବେ ସାର୍, ଯେଉଁ ଛାତ୍ରୀମାନେ ଯେଉଁ ଆସି ଅସୁସ୍ଥ ହେଇ ପଡ଼ୁଛନ୍ତି?
ସେ ପ୍ରାରମ୍ଭିକ ଏକ୍ଜାମିନେସନ୍ ତ ଜଣାପଡ଼ିଛି ସେମାନଙ୍କୁ ସେଗୁଡ଼ାକ ଯେହେତୁ ଗ୍ରୋଇଂ ଝିଅ ପିଲା ଗୁଡ଼ାକ ସବୁ, ଏଇଟା ମୋଷ୍ଟ ପ୍ରୋବାବଲି ତାଙ୍କର ସାଇକୋଲୋଜିକାଲ ପ୍ରୋବ୍ଲେମ୍ ଯୋଗୁଁ ସେଭଳିଆ ହେଉଛନ୍ତି। ସେମାନେ କମ୍ପ୍ଲେନ୍ କରୁଛନ୍ତି ନିଶ୍ୱାସ ନ ନେଇପାରୁନାହାନ୍ତି, ଛାତି ପେନ୍ ହେଉଛି। ଏଇଟା ଗୋଟେ ପ୍ରକାର ACR ବୋଲି ଆମେ ତାକୁ କହୁ।
ବର୍ତ୍ତମାନ ପିଲାଙ୍କ କଣ୍ଡିସନ?
ପିଲାଙ୍କ ବର୍ତ୍ତମାନ
ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।